କଟକ ଶିଖରପୁର ତେଲ ଡିପୋ ନିକଟରେ ଥିବା ବୁଦାରେ ଲାଗିଥିବା ନିଆଁକୁ ଦମକଳ ବାହିନୀ ନିଜ ଆୟତ୍ତକୁ ନେଇଛି। ଫଳରେ ଏକ ବଡ଼ ଦୁର୍ଘଟଣାରୁ କଟକ ସହର ଅଳ୍ପକେ ବର୍ତ୍ତି ଯାଇଛି। ଆଜି ସକାଳେ ତେଲ ଡିପୋ ନିକଟରେ ଥିବା ବୁଦାରେ ନିଆଁ ଲାଗିଯାଇଥିଲା। ପରେ ନିଆଁଟି ଚାରିଆଡ଼େ ବ୍ୟାପି ଯାଇଥିଲା। ଖବର ପାଇ ଦମକଳ ବାହିନୀ ନିଆଁକୁ ଲିଭାଇବାରେ ସକ୍ଷମ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଯଦିଓ ଦମକଳ ବାହିନୀ ଅଗ୍ନିଶମ କର୍ମଚାରୀ ଯେଉଁମାନେ ରହିଛନ୍ତି ନିଆଁକୁ ଆୟତ୍ତକୁ ଆଣିଛନ୍ତି, ତଥାପି ବର୍ତ୍ତମାନ କିଭଳି ସ୍ଥିତି ଦେଖୁଛନ୍ତି ଆପଣ ସେଠାରେ?
ବିକ୍ରମ, ଦେଖନ୍ତୁ, ଶିଖରପୁର ସ୍ଥିତ ପେଟ୍ରୋଲ ଡିପୋରେ ଅଗ୍ନିକାଣ୍ଡ ଘଟିଥିଲା। ଯଦି କହିବା ନିଶ୍ଚିତ ଭାବେ, ତେବେ ବଡ଼ ଧରଣର ଅଗ୍ନିକାଣ୍ଡ ବା ବିପଦରୁ ରକ୍ଷା ହୋଇଛି। କାରଣ ଡିପୋ ନିକଟରେ ଥିବା ଏକ ଛୋଟିଆ ଜଙ୍ଗଲରେ ପ୍ରଥମେ ଅଗ୍ନି ସଂଯୋଗ ହୋଇଥିଲା ବା ନିଆଁ ଲାଗିଥିଲା ଏବଂ ଏହାପରେ ପାଖ ଅଞ୍ଚଳକୁ ବ୍ୟାପି ଯାଇଥିଲା। ତେବେ ସେ ପେଟ୍ରୋଲ ଡିପୋକୁ ନିଆଁ ଲାଗିନଥିଲା, ତା ପୂର୍ବରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସଙ୍ଗେ ସଙ୍ଗେ ଚାଉଳିଆଗଞ୍ଜ ସ୍ଥିତ ଥିବା ଦମକଳ ବାହିନୀ ଏବଂ ଅନ୍ୟ ଦମକଳ ବାହିନୀ ପହଞ୍ଚିଥିଲେ। ତ ବର୍ତ୍ତମାନ କହିବା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ନିଆଁକୁ ଆୟତ୍ତ କରାଯାଇଛି। ବିକ୍ରମ,
କିଭଳି ଭାବରେ ନିଆଁ ଲାଗିଲା ଏବଂ କ'ଣ କହୁଛନ୍ତି ଯେଉଁ ତେଲ ଡିପୋର ଯିଏ କର୍ମଚାରୀ ରହିଛନ୍ତି ଏବଂ ଅଗ୍ନିଶମ ବିଭାଗ କ'ଣ ଅନୁମାନ କରୁଛି, କିଭଳି ଭାବରେ ନିଆଁ ଲାଗିଥାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନିଆଁର କାରଣ ସ୍ପଷ୍ଟ ହୋଇନି, କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି। ତେବେ ଯାହା ଅନୁମାନ କରାଯାଉଛି ବା ଆମେ ଯାହା ଅଗ୍ନିଶମ ଅଧିକାରୀଙ୍କ ସହ କଥା ହେଇଥିଲୁ, ସେ କହିଥିଲେ ପ୍ରଚଣ୍ଡ ରୌଦ୍ରତାପ ରହିଛି, ଖରା ହେଇଛି, ତେବେ ଯେଉଁ ଶୁଖିଲା ପତ୍ର ରହିଛି, କୌଣସି କାରଣବଶତଃ ବୋଧହୁଏ ନିଆଁ ଲାଗିଛି ଏବଂ ସେଇ ନିଆଁ ହିଁ ବ୍ୟାପି ଯାଇଛି ଏବଂ ଯେଉଁ ଜଙ୍ଗଲ ରହିଥିଲା ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବେ ଅଗ୍ନିକାଣ୍ଡ ନିଆଁ ସଂଯୋଗ ହେଇଯାଇଥିଲା ଏବଂ ନିଆଁ ଲାଗିଥିଲା। ତେବେ ଯାହା ହେଉନା କାହିଁକି, ତେବେ ବଡ଼ ଧରଣର ବିପଦ ବା ବଡ଼ ଧରଣର ଅଗ୍ନିକାଣ୍ଡରୁ ରକ୍ଷା ପାଇଛି ଏବଂ ଅଗ୍ନିଶମ ଅଧିକାରୀମାନେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଏବଂ ସଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିକ୍ରମ।
ଦମକଳ ବାହିନୀ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉଦ୍ୟମ ସତ୍ତ୍ୱେ କଟକ ସହର ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ବହୁତ ବହୁତ ଧନ୍ୟବାଦ ଯାହା ଆପଣ ସୂଚନା ଦେଉଛନ୍ତି ଦେବାଶିଷ।